ନାମରେ ଧନ୍ୟବାଦ ହଉ। ଆଉ ସମସ୍ତଙ୍କୁ ଏ ନବବର୍ଷର ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ। ଧନ୍ୟବାଦ ସାର୍, ପ୍ରେଜ ଲର୍ଡ। ବିନୟ ସାର୍ଙ୍କୁ ଦେଖିଲେ ବହୁତ ଖୁସି ଲାଗେ।
Praise the Lord, praise the Lord.
ଏ ସକାଳରେ ଆପଣମାନେ ପ୍ରତ୍ୟେକଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେଇଛନ୍ତି। ଆପଣମାନେ ଆଶୀର୍ବାଦର, the channel of blessing you became for all of us. Early morning ସମସ୍ତଙ୍କୁ ଜାଗରଣ କରାଉଛନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ଆଜି ପ୍ରଭୁ ମତେ ସୁଯୋଗ ଦେଲେ। ଆଉ ତା ସାଙ୍ଗେ ସାଙ୍ଗେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଅସ୍ମିନ ପି ମଧ୍ୟ ବହୁତ ସୁନ୍ଦର ଗୀତ ଗାଇବାରୁ ବହୁତ ଧନ୍ୟବାଦ। ଭଉଣୀ ଗୀତ ଗାଇଲେ, ଗୀତ ସଙ୍ଗୀତ ପଢିଲେ। ସମସ୍ତଙ୍କର ଆମମାନଙ୍କର ଆତ୍ମିକ ଜୀବନର ଉଦ୍ଦୀପନା ନିମନ୍ତେ ବିଭିନ୍ନ ତରିକାରେ ଯୋଉ ସୁନ୍ଦର ଖାଦ୍ୟ ବଣ୍ଟନ କରାଯାଉଛି, ଯାହାଫଳରେ କି ଆମେ ଖାଇ ତୃପ୍ତ ହେବୁ ଆଉ ବଳିଷ୍ଠ ହେଇ ପ୍ରଭୁଙ୍କ ସେବା ନିମନ୍ତେ ବଢିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ମତେ ଗୋଟେ ବାକ୍ୟ ଦେଇଛନ୍ତି, ପୁରୁଣା ବାକ୍ୟ ନିଶ୍ଚିତ ଭାବରେ ଆପଣ ସମସ୍ତ ଆମ ସମସ୍ତଙ୍କ ପାଇଁ। କିନ୍ତୁ ଏଇଠି କିଛି ପ୍ରଭୁ ମତେ କଥା କହିଛନ୍ତି ଦିନ ଗୁଡାକରେ, ସେଇଟା ମୁଁ ଆଜି ଆପଣମାନଙ୍କ ମଧ୍ୟରେ ରଖିବି। ମୁଁ ବିଶ୍ୱାସ କରେ ଏଇ ବାକ୍ୟ ଦ୍ଵାରା ପ୍ରଭୁ ଆପଣମାନଙ୍କୁ ମଧ୍ୟ ସାନ୍ତ୍ୱନା ଦେବେ। ତ ଆଜି ଆସନ୍ତୁ, ଆଜି ପାଠ କରିବା ଆମମାନଙ୍କର ଆଜିର ଅଧ୍ୟୟନ ନିମନ୍ତେ ଗୀତ 1, ଗୀତ ସଂହିତା 1। ଏଇଟା ଅଳ୍ପ 6 ପଦ ଅଛି। ଗୀତ 1 ଆମମାନେ ସମସ୍ତେ ଯଦି ମିଳିତ ପାଠ କରିବା, ନିଜେ ନିଜ ବାଇବଲରେ ପଢିବେ, ମୁଁ ପଢିବି ଆପଣମାନଙ୍କ ନିମନ୍ତେ, ନିଜେ ଦେଖନ୍ତୁ। ଯଦି ବାଇବଲ ରଖିଛନ୍ତି ପାଖରେ ଖୋଲିକି ରଖନ୍ତୁ, କାରଣ ବାଇବଲର ହିଁ ଗୋଟେ ସେଇ ପଦରୁ ହିଁ ଆମମାନେ ଶିଖିବା। ସେଇଠି ଏଇଠି ଭଳି ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, କିମ୍ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦୁକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତସୁ ତୁଲ୍ୟ ଅଟନ୍ତି। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ଆସନ୍ତୁ ଆମମାନଙ୍କର ହୃଦୟକୁ ନମ୍ର କରିବା ପ୍ରଭୁଙ୍କ ନିକଟରେ। ସଂକ୍ଷିପ୍ତରେ ପ୍ରାର୍ଥନା କରିବି। ଆଜି ବାକ୍ୟ ପ୍ରଭୁ ଆମମାନଙ୍କ ହୃଦୟ ମଧ୍ୟରେ ସୁସ୍ଥିର କରନ୍ତୁ। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ତୁମ ଦୟା କରୁଣା ପାଇଁ। ତୁମରି ବାକ୍ୟ ଯେ କେତେ ମହାନ ଓ ମହତ୍ଵ ପ୍ରଭୁ। ଆଜି ଆମେ ଅଧର୍ମଚାରୀ ହେଲେ ସୁଦ୍ଧା ପ୍ରଭୁ ତୁମେ ଆମମାନଙ୍କୁ ଗ୍ରହଣ କରିଅଛ। ଆମେ ଦୁଷ୍ଟ ହେଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ କୋଳାଗ୍ରତ କରିଅଛ ଆଉ ତୁମର ସଦୃଶ ଗଠନ କରିବା ନିମନ୍ତେ ପ୍ରତିଦିନ ଜାଗ୍ରତ କରୁଅଛ, ସେଥିପାଇଁ ଧନ୍ୟବାଦ। ହେ ପ୍ରଭୁ, ଆଜିର ବାକ୍ୟ ତୁମେ ଆମମାନଙ୍କ ମଧ୍ୟରେ ରଖ। ମୁଁ କିଏ ଯେ ପ୍ରଭୁ ତୁମର ବାକ୍ୟ ଭାଙ୍ଗିପାରେ? କିନ୍ତୁ ଏ ବାକ୍ୟ ପ୍ରତ୍ୟେକଙ୍କୁ ଆଜି ପରିବେଷଣ କର। ଆଜି ପ୍ରତ୍ୟେକ ଲୋକ ପରିତୃପ୍ତ ହେଇ ବଳକା ଖଣ୍ଡ ଆପଣା ଲୋକମାନଙ୍କ ନିକଟରେ ନେବା ନିମନ୍ତେ ଭାଜନ କରା। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମୋ ମୁଖର ବାକ୍ୟ ପ୍ରତ୍ୟେକଙ୍କ ନିମନ୍ତେ ଉପଯୁକ୍ତ କର। ମହିମା ତୁମେ ପାଅ। ଧନ୍ୟବାଦ ସହ ପ୍ରଭୁ ଯୀଶୁଙ୍କ ନାମ ମାଗୁଅଛୁ, ଆମେନ୍। ଗୀତ 1 ଏଠି ଲେଖାଯାଉଛି। ଗୀତ ଦୁଇ ଭାଗରେ ବିଭକ୍ତ କରାଯାଏ ଏହାକୁ। ଏହାର ଯେମିତି 6 ପଦ ଅଛି, ପ୍ରଥମ 3 ପଦ ଗୋଟେ ଭାଗ ଆଉ ଦ୍ୱିତୀୟ 3 ପଦ ଆଉ ଗୋଟେ ଭାଗ। ପ୍ରଥମ ଭାଗରେ ଧାର୍ମିକ ମାନଙ୍କର କାର୍ଯ୍ୟ ଆଉ ଫଳତା, the work, the action and result ଉପରେ ପ୍ରକାଶ କରେ। ଆଉ ଦ୍ୱିତୀୟ ଭାଗଟା ଦୁଷ୍ଟମାନଙ୍କ ବିଷୟରେ ପ୍ରକାଶ କରେ, 4, 5 ଆଉ 6, ସେମାନଙ୍କର କାର୍ଯ୍ୟ ଆଉ ସେମାନଙ୍କର ଫଳାଫଳ କଣ ହେବ। ତ ଏଇ ଭାଗକୁ ଆମେ ଦୁଇ ଭାଗରେ ଦେଖିବା। ତ ପ୍ରଥମ ଭାଗଟା ହଉଛି କି ପ୍ରଭୁ ଧାର୍ମିକ ମାନଙ୍କ ନିମନ୍ତେ କଣ କେମିତି ରହିବା କଥା ଆଉ ତାଙ୍କର ଫଳାଫଳ କଣ ହବ, ଏଇ ଗୀତରେ ପ୍ରକାଶ କରାଯାଏ। ପ୍ରଥମ ପଦଟା ହଉଛି, ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦୁକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ। ପ୍ରଥମ ପଦକୁ ଆମମାନେ ଯଦି ଦେଖିବା, ତାହେଲେ ପ୍ରଥମ ଆଉ ଦ୍ୱିତୀୟ ପଦ ଏଇଟା ଗୋଟେ ଆକ୍ସନ ୱାର୍ଡ ଉପରେ ପ୍ରକାଶ କରେ, ଆକ୍ସନ। ତ ମୁଁ ଆକୁ ଛୋଟ ଛୋଟ ତିନି ଭାଗରେ କରିଛି ବୁଝିଲା ଭଳିଆ। ଗୋଟେ ହଉଛି ଆକ୍ସନ, ଯୋଉଟା କି ତିନି ପଦ, ଏକ ପଦ, ମନ୍ତ୍ରଣାରେ ଚାଲେ ନାହିଁ, ମାର୍ଗରେ ଠିଆ ହୁଏ ନାହିଁ, ସଭାରେ ବସେ ନାହିଁ। ଏଇଟା ଗୋଟେ ଆକ୍ସନଟା। ଏଇଟା ମୁଁ ତିନି ଭାଗରେ ବିଭକ୍ତ କରିଛି। ଗୋଟେ ହଉଛି ଆସୋସିଏସନ। ଆସୋସିଏସନ ଅର୍ଥାତ୍ ସଙ୍ଗତି। 2 ନମ୍ବର 2 ଅଧ୍ୟାୟ ପଦରେ ଲେଖା ହଉଛି, ମାତ୍ର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ତାର ଅର୍ଥ ଡିକ୍ଲାରେସନ, ଡେଲିଗେସନ କିମ୍ବା ଡିଲାଇଟନେସ୍, ଡେଲିଗେସନ। ଆଉ ଏଇ ଦୁଇ ପଦର ଶେଷ ଅଂଶଟା ହଉଛି ମେଡିଟେସନ। ମାତ୍ର ଯେ ଦିବାରାତ୍ର ତାର ବ୍ୟବସ୍ଥା ଧ୍ୟାନ କରେ। ଆସୋସିଏସନ ସଙ୍ଗତି, ଡେଲିଗେସନ ଆନନ୍ଦ କରିବା, ଡିଲାଇଟ କରିବା, ଆଉ ମେଡିଟେସନ ପ୍ରତିଦିନ ଧ୍ୟାନ କରିବା। ଏ ଉପର ଗୋଟେ ପଦଟା ଏଇଟା ନେଗେଟିଭ ସେନ୍ସରେ କୁହାହଉଛି, not to do ସେନ୍ସରେ। ଆଉ ତଳ ଦୁଇ ପଦଟା, ଦୁଇ ପଦଟା ସେଟା କରିବା ପାଇଁ କୁହାହଉଛି। ଯେଉଁ ଜନ ଦୁଷ୍ଟ ମନ୍ତ୍ର ମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, ଅର୍ଥାତ୍ ନ ଚାଲିବା କଥା, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦୁକ ମାନଙ୍କ ସଭାରେ ବସେ ନାହିଁ, ଏଇଟା ନ କରିବା ପାଇଁ କୁହାହଉଛି। ଏମିତି ଧାର୍ମିକ ଲୋକ କିମ୍ବା ଧନ୍ୟ ବା ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଏଇଭଳିଆ ହେବା କଥା ନୁହଁ। ଆମେ ଯୋଉ ପୂର୍ବ ଅବସ୍ଥାକୁ ଯଦି ଦେଖୁ, ତାହେଲେ ଆମମାନଙ୍କର ସ୍ଥିତି ପରିସ୍ଥିତି ଏଇଭଳିଆ ଲୋକମାନଙ୍କର ସହିତ ଆସୋସିଏଟ ଥାଏ। ତ ସଙ୍ଗତି, ଆମେ କାହା ସହିତ ଅଧିକ ସମୟ ବିତଉଛୁ? କି ଜଣେ କହନ୍ତି କି ତମର ସଙ୍ଗତି ଯେଭଳିଆ ଲୋକଙ୍କ ସହିତ, ସେଇଟା ତମର ଆସ୍ତେ ଆସ୍ତେ ତମର ଅଭ୍ୟାସ ହେଇଯାଏ। ଆଉ ସେ ଅଭ୍ୟାସ, ରିପିଟେସନ ଅଫ ଅଭ୍ୟାସ ବା ବାରମ୍ବାର କରିବା ଦ୍ୱାରା ସେଟା କ୍ୟାରେକ୍ଟର ହୁଏ। The repetition of action becomes the habit. Repetition of action becomes habit. ଆଉ the habit କୁ କଣ୍ଟିନ୍ୟୁ ପ୍ରୋସେସ ରେ କରିବାଟା, that becomes your character. ଆମମାନଙ୍କର ଚରିତ୍ର ସେଇଭଳିଆ ହୋଇଯାଏ। ତ ଏଇଠି ପ୍ରଭୁ କିଛି ବାଉଣ୍ଡ୍ରି ସ୍ଥାପନ କରନ୍ତି ଧାର୍ମିକ ଲୋକମାନଙ୍କ ପାଇଁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଲୋକମାନଙ୍କ ପାଇଁ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। କିଏ ସେ ଦୁଷ୍ଟ ଆକ୍ଚୁଆଲି? କାହାକୁ ଦୁଷ୍ଟ ବୋଲି କି ଏଇଠି ବର୍ଣ୍ଣନା କରାଯାଏ ବା କିଏ ଦୁଷ୍ଟ? ଦୁଷ୍ଟଟା ହଉଛି, ଇଂଲିଶ ବାଇବେଲରେ ଯଦି ପଢିବେ ଏଇ ପଦଟାକୁ ଅନଗଡଲି ବୋଲି ଲେଖାଯାଏ। ଅନଗଡଲି, ସେ ଅନଗଡଲି କାଉନସିଲିଂ ହୁଏ। That means ଯିଏ ପ୍ରଭୁଙ୍କର ବାକ୍ୟ ମାନେନି, ତାକୁ ଆମେ ଦୁଷ୍ଟ ବୋଲି ଭାବୁ। ସାଧାରଣତଃ ଆମମାନେ ବି, ଟିଚର୍ସ ମାନେ ବି ଆମକୁ କହନ୍ତି ଦୁଷ୍ଟ ପିଲା ବୋଲି। ଆମେ ଘରେ ବି ବହୁତ ଥର ଶୁଣିଛୁ ଦୁଷ୍ଟ ବୋଲିକି। ତ ମୁଁ ବି ଗୋଟେ ଥର ଭାବୁଥିଲି, କଣ ଦେଖିକି ଆମେ ଦୁଷ୍ଟ ବୋଲି କହୁ କିମ୍ବା ମତେ ବି କିଏ କହିଛନ୍ତି। ଛୋଟ ସିମ୍ପଲ ୱେରେ ଆମ ଗାଉଁଳିଆ ଭାଷାରେ କିମ୍ବା ଘରୁଆ ଭାଷାରେ ବୁଝିବାକୁ ଗଲେ, ଯିଏ କଥା ମାନେନି ସେ ଦୁଷ୍ଟ। ଏଇଠି ଯିଏ ବାକ୍ୟ ମାନେନି ସେ ଦୁଷ୍ଟ। ଯିଏ ପ୍ରଭୁଙ୍କର ବାକ୍ୟକୁ ମାନେନି, ଗ୍ରହଣ କରେନି, ଅବହେଳା କରେ, ତୁଚ୍ଛ କରେ, ଅନାଦର କରେ, ତାକୁ କୁହାଯାଏ ଦୁଷ୍ଟ, ଅନଗଡଲି ମ୍ୟାନ୍। ଯେମିତି କି ଅନକନଷ୍ଟିଟ୍ୟୁସନାଲ ମ୍ୟାନ୍ ବୋଲି କହନ୍ତି। ଅନକନଷ୍ଟିଟ୍ୟୁସନାଲ ମ୍ୟାନ୍ ତାର ଅର୍ଥ ଯିଏ ସମ୍ବିଧାନକୁ ମାନେନି ବା ଦେଶର ନିୟମ ନୀତିକୁ ମାନେନି, ତାକୁ ଆମେ ଦୁଷ୍ଟ, ବଦମାସ, ଆଉ ବି କଣ ଲାଙ୍ଗୁଏଜରେ କହୁ। ତ ପ୍ରଭୁଙ୍କର ବାକ୍ୟକୁ ଯିଏ ମାନେନି, ଆଦର କରେନି, ଗ୍ରହଣ କରେନି, ସେଇଭଳିଆ ଲୋକଙ୍କର ମନ୍ତ୍ରଣାରେ ଯେତେବେଳେ ଚାଲେ ଜଣେ ଲୋକ, ନିଶ୍ଚିତ ଭାବରେ ତାର ଡେଷ୍ଟିନେସନ କ୍ଲିୟର ହେବନି ବା ଉପଯୁକ୍ତ ହେବନି। ଅନେକ ଥର ଆମମାନଙ୍କର ମନ୍ତ୍ରଣା ନେବାର ଜାଗା ବା ସ୍ଥାନ ବା ଲୋକଙ୍କ ପାଖରୁ ଆମେ ଅନେକ ଥର ନେଇଥାଇପାରୁ, ବହୁତ ଥର ଠିକ ହେଇଥାଇପାରେ, ହଁ, କିଛି ସମୟ ଠିକ ହେଇପାରେ, କିନ୍ତୁ ଅନେକ ଜାଗାରେ ଆମେ ଭୁଲ ମନ୍ତ୍ରଣାରେ ପଶୁ, ଯାହାଫଳରେ କି ଆମମାନଙ୍କର ଫଳାଫଳ ଭୁଲ ରେଜଲ୍ଟ ବା ହୁଏ। ତ ମନ୍ତ୍ରଣାରେ ଚାଲିବା ନାହିଁ ଦୁଷ୍ଟମାନଙ୍କର, ଅନଗଡଲି ଲୋକଙ୍କର କାଉନସିଲିଂ ପାଇଁ। Godly counselling. Who is our counsellor? ପ୍ରଭୁ ଆମମାନଙ୍କର କାଉନସିଲିଂ କରନ୍ତି। ପ୍ରଭୁ ଯୀଶୁ ଆମମାନଙ୍କର କାଉନସିଲିଂ। ସେଥିପାଇଁ ପ୍ରଭୁ ଯୀଶୁଙ୍କର କାଉନସିଲିଂ ଆମମାନଙ୍କ ନିମନ୍ତେ ଉପଯୁକ୍ତ। ଅନେକ ଥର ଆମମାନଙ୍କର ଆକ୍ସନ ପରେ କାଉନସିଲିଂ ନେଇଥାଉ। ଗୋଟେ ଘଟଣା ଗଲା ପରେ, ମ୍ୟାରେଜରେ ହଉ କିମ୍ବା ଅନ୍ୟାନ୍ୟ ଆକ୍ଟିଭିଟିଜରେ ହଉ, ଆମେ ଅନେକ ଜାଗାରେ ଆମେ ଗଡଲି କାଉନସିଲିଂ ବହୁତ କମ ସମୟ ନେଇଥାଉ। କେତେ ଥର ଆମେ ଗୋଟେ ଆକ୍ସନ କରିବା ପୂର୍ବରୁ ଆମେ ପ୍ରାର୍ଥନା କରୁ, ଆଉ ରିଏଲି ପ୍ରଭୁଙ୍କର ଅନୁମତି ବା ପ୍ରଭୁଙ୍କର ଇଚ୍ଛା ଆମମାନଙ୍କର ଜୀବନରେ ଲୋଡୁ? ବହୁତ ଥର ଫର୍ମାଲିଟି ୱେରେ କରୁ, କିନ୍ତୁ ପ୍ରକୃତରେ ଈଶ୍ୱରଙ୍କର ଇଚ୍ଛା କଣ ବା ପ୍ରଭୁ ମତେ ଏଠୁ କଣ ଶିଖାନ୍ତି ବା ଚାହାନ୍ତି, ଏଇ ଜିନିଷ ଗୁଡାକ ବହୁତ କମ ସମୟ ଆମମାନଙ୍କର ହେଇଥାଏ, ଅଳ୍ପ ସମୟ ହେଇଥାଏ ବା ବହୁତ କ୍ୱଚିତ ସମୟରେ ଆମମାନେ ପ୍ରଭୁଙ୍କ ଠାରୁ ଚାହିଁଥାଉ। କିନ୍ତୁ ଅଧିକାଂଶ ସମୟରେ ଆମେ ଯୋଉଟା ଭାବୁ, ଯୋଉଟା ଚାହୁଁ, ସେଇଟା କରିଦଉ ଆଉ ତାକୁ କମ୍ପ୍ଲିମେଣ୍ଟ ଦେଲା ଭଳିଆ, ପ୍ରଭୁ, ଯଦି ତମର ଇଚ୍ଛା ତାହେଲେ ଏଇଟା ମତେ ଶିଖାଅ। ଅପେକ୍ଷା କରୁନୁ ଆମେ ପ୍ରଭୁଙ୍କର ଇଚ୍ଛା କଣ ବା ପ୍ରଭୁ ସତରେ ଚାହାନ୍ତି କି ନ ଚାହାନ୍ତି, ତା ପାଇଁ ଆମମାନେ ବେଶୀ ସମୟ ଅପେକ୍ଷା ନ କରୁ, ଆକ୍ସନ କରିଦଉ। ତାପରେ ଆମମାନେ ଭାବୁ ପ୍ରଭୁଙ୍କର ଇଚ୍ଛା ନଥିଲା ବୋଲି, କିମ୍ବା ତାପରେ ଭାବୁ ଆଉ କଣ ହେଲା ବୋଲି। ତ ପ୍ରିୟମାନେ, what actually ଗୀତ ରଚକ ଆମମାନଙ୍କୁ ଏଠି ସଜେଷ୍ଟ କରନ୍ତି କି ଦୁଷ୍ଟ ମାନଙ୍କର ମନ୍ତ୍ରଣାରେ ଚାଲ ନାହିଁ, ପାପୀ ମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ। ତାର ଅର୍ଥ do not do the way ପାପୀ ମାନେ କରନ୍ତି ବା ନ ଜାଣିବା ଲୋକ ବା ପ୍ରଭୁଙ୍କୁ ନ ଜାଣିବା ଲୋକ ଯାହା କରନ୍ତି ତାହା କର ନାହିଁ। ଆଉ ସେମାନଙ୍କର ସଙ୍ଗତିରେ ବା ସେମାନଙ୍କର ସହିତ ଜଡ଼ିତ ହୁଅନ୍ତୁ ନାହିଁ। ମତେ ଗୋଟେ ପ୍ରଚାର ମନେ ପଡେ ପିଜି ବର୍ଗୀସଙ୍କର, ବହୁତ ଭଲ ଲାଗେ ଆଜି ପର୍ଯ୍ୟନ୍ତ। ବହୁତ ସାନ ଥିଲାବେଳେ ମୁଁ ଶିଖି ପଢିଥିଲି। ସେ ଲେଖୁଥିଲେ କି "Everybody can do, but Abraham, you can't." ସେ ୱାର୍ଡ ତାଙ୍କ ଟପିକ ଥିଲା "Everybody can do, but Abraham, you can't, because you are a chosen one, you are a special one, you are my friend." ଅନେକ ଲୋକ କରିପାରନ୍ତି, ବଟ୍ you can't, ତମେ କରିପାରିବନି। ଆମମାନଙ୍କର ଆକ୍ସନଟାକୁ ବି ଆମେ ଜଷ୍ଟିଫାଇ କରୁ, ଯେମିତି ଅନ୍ୟ କେମିତି କରେ, କମ୍ପାରିଜନରେ ସେ କାହିଁ କରୁଛି, ସିଏ କଲା, ସେ କଲେ ଯଦି ଖରାପ ହେଇଥା, ସବୁ ତ କରୁଛନ୍ତି, ମୁଁ କଲେ କଣ? ଏଇଭଳିଆ ଯୋଉ ଲାଙ୍ଗୁଏଜରେ ଆମେ ବହୁତ ଥର କମ୍ପ୍ରମାଇଜ କରୁ ସେଇଟାକୁ, ଆଉ ଆମେ ସେଇ ଆକ୍ସନଟା ଆମେ ରିପିଟ କରୁ। କିନ୍ତୁ କିଛି ଲୋକଙ୍କ ପାଇଁ ପରମେଶ୍ୱର ସେଠି ଚାହାନ୍ତି ନାହିଁ। ଏଇଟା ବି ଲେଖା ହଉଛି କି ଧନ୍ୟ ବା ଆଶୀର୍ବାଦ ପ୍ରାପ୍ତ ହେଲା ବ୍ୟକ୍ତି ଏଇଭଳିଆ କରିବା କଥା ନୁହଁ। That's ଆକ୍ସନରେ ଆସୋସିଏସନ, ତାର ଅର୍ଥ କାହା ସହିତ ଆମେ ଅଛୁ ତାଙ୍କ ଭଳିଆ ଆକ୍ସନ ଆମେ କରୁ ବା ସେଇଭଳିଆ କରି ଆମେ ନିଜକୁ ଜଷ୍ଟିଫାଇ ବି କରୁ। That's why said God says that କି ଚାଲିବା ନାହିଁ। ଜନ୍ ତାର 5:15ର 4 ଲେଖା ଅଛି କି ପରମେଶ୍ୱର ଗୋଟେ ଗୁଡ ଫ୍ରେଣ୍ଡସିପ ଚାହାନ୍ତି and close friend. It's not the hello, hi, bye friend. କି ପ୍ରଭୁ ଆମମାନଙ୍କର ଗୋଟେ କ୍ଲୋଜ ଫ୍ରେଣ୍ଡ ଚାହାନ୍ତି କି "Be with me and I will be with you." ତୁମେ ମୋ ସହିତ ରୁହ ଆଉ ମୁଁ ତୁମ ସହିତ ରହିବି। ଏ ଯୋଉ ଗୁଡ ଟର୍ମଟା, ପ୍ରଭୁ ମୋ ସହିତ ରହିଲେ ମୁଁ ପ୍ରଭୁଙ୍କ ସହିତ ରହିବି। କି ଅଧିକ ସମୟ ନେଉଛି ମୁଁ। ଆସୋସିଏସନ। ତାପରେ ସେକେଣ୍ଡ ହଉଛି ଡେଲିଗେସନ। ଡେଲିଗେସନ ହଉଛି କି ଆନନ୍ଦ କରିବା, ଡିଲାଇଟ କରିବା। ଏଇ ଯୋଉ ଆକ୍ସନଟା ସରୁ ସରୁ ଧନ୍ୟ କଥା ଆସୁନି। ଏଇଟା ଗୋଟେ ପାର୍ଟ ଛାଡିବା କି ଏଇଭଳିଆ ଲୋକମାନଙ୍କର ସଙ୍ଗତି ଛାଡିବା ଯଥେଷ୍ଟ ନୁହଁ, ତା ସାଙ୍ଗରେ ଏଇ ଆକ୍ସନ ପୂର୍ଣ୍ଣ କଲା ପରେ ଧନ୍ୟ କଥା ଆସୁଛି। ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, the delight in the law of the Lord, ପରମେଶ୍ୱରଙ୍କର ବାକ୍ୟ ପ୍ରତି ଆମୋଦ ଶ୍ରଦ୍ଧା। ଗୀତ ସଂହିତା 119 1ରୁ ଶେଷ ପର୍ଯ୍ୟନ୍ତ, 150 ପଦ ପର୍ଯ୍ୟନ୍ତ ଆପଣ ଯଦି ପଢିବେ କି ସେଇଠି ପ୍ରତି ଶବ୍ଦରେ କି ପରମେଶ୍ୱରଙ୍କର ବାକ୍ୟ ପ୍ରତି ତାର ଆତୁରତାକୁ ପ୍ରକାଶ କରନ୍ତି ଗୀତ ରଚକ କି ପରମେଶ୍ୱରଙ୍କ ଠାରେ ଆନନ୍ଦ କର, ଡିଲାଇଟ। କେମିତି ରଚ ନା କେମିତି ଆନନ୍ଦ କରିବା ନା ସଦାପ୍ରଭୁଙ୍କ ଠାରେ ଆନନ୍ଦ କଲେ। ଗୀତ ସଂହିତା ତାର 37ର 4 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ତୁମ୍ଭର ମନବାଞ୍ଛା ପୂର୍ଣ୍ଣ ହବ। ପରମେଶ୍ୱରଙ୍କ ଠାରେ ଆମମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବାର ଅଛି, ତାହେଲେ ପରମେଶ୍ୱରଙ୍କ ଠାରେ ଆନନ୍ଦ, ପରମେଶ୍ୱରଙ୍କର ବାକ୍ୟରେ ଆନନ୍ଦ। ଏ ଯୋଉ ଗ୍ଲାଡନେସ୍ ଜଷ୍ଟ ଖାଲି ଡ୍ୟୁଟି ନୁହଁ, ଗୋଟେ ଯେମିତି ଗୋଟେ ଖୁସି ଲାଗିବ କି ପ୍ରତିଦିନ ପଢିବା ପାଇଁ ମୋ ହାର୍ଟ ଡିଜାୟାର ହବ। ତ ସେଇଟା ହଉଛି କି ପ୍ରତିଦିନ ମୁଁ ଯେମିତି ଜାଣିବି କି ପ୍ରଭୁଙ୍କର ବାକ୍ୟକୁ, ସେଥିପାଇଁ ମୁଁ ପ୍ରଭୁଙ୍କ ଠାରେ ଆନନ୍ଦ କରିବି। କଣ କଣ ମୁଁ ଡିଲାଇଟ କରିବି? କେବଳ ଯେ ବାକ୍ୟ ପଢିବାଟା ଡିଲାଇଟ କରିବି ନାହିଁ, ମୁଁ ତାଙ୍କର ଡିସିପ୍ଲିନ ବି ଆକ୍ସେପ୍ଟ କରିବି। I will accept his discipline and I obey his commands. ଆଉ ଏଇ ଦୁଇଟା କରିବା ପାଇଁ ମୋ ହୃଦୟ ଆନନ୍ଦିତ ହେବା ଆବଶ୍ୟକ। It is no ବାଧ୍ୟବାଧକତା ନୁହଁ, ବଟ୍ ମୋର ଆନନ୍ଦ ହବ। That's why ସେ କି ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଆଉ ଥର୍ଡଟା ହଉଛି ମେଡିଟେସନ।
ମେଡିଟେସନ ହଉଛି ଡେ ଆଣ୍ଡ ନାଇଟ୍। ଆଉ ଯିଏ ପ୍ରଭୁଙ୍କର ବାକ୍ୟ ବ୍ୟବସ୍ଥା ଧ୍ୟାନ କରେ ଡେ ଆଣ୍ଡ ନାଇଟ୍। ସେଥିପାଇଁ ଯୋଶୁଆ ପୁସ୍ତକରେ 1:8ରେ ଲେଖା ହଉଛି କି ତୁମେ ସଦାପ୍ରଭୁଙ୍କର ବାକ୍ୟ ଦିନ ରାତି ତୁମେ କଣ କରିବ ନା ଧ୍ୟାନ କରିବ। ଦିନ ରାତି ଧ୍ୟାନ କଲେ କଣ ହବ କି ସେ ବିଷୟରେ ସେ ପ୍ରକାଶ କରନ୍ତି ଗୀତ ପ୍ରଥମ ତିମୋଥି ତାର 3:16 ପଦରେ କି ପ୍ରଭୁଙ୍କର ବାକ୍ୟ କଣ କି ଶିକ୍ଷା, ଅନୁଯୋଗ, ସଂଶୋଧନ ଆଉ ଧାର୍ମିକତା ନିମନ୍ତେ ଶାସନ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କଣ କଣ ଶିଖାଏ? ପ୍ରଥମରେ ତ କହୁଛନ୍ତି କି ଯୋଶୁଆ ପୁସ୍ତକ ଲେଖାଯାଏ କି ତୁମେ ଦିବାରାତ୍ର ଧ୍ୟାନ କର, ତହିଁର ବାମ କି ଡାହାଣକୁ ଫେରନି। କଲେ କଣ ହବ? ଗୋଟେ ୱାର୍ଡଟା ମତେ ବଢିଆ ଲାଗିବ ତ, ଡୁ ଦ କେୟାରଫୁଲ। ଏଇଠି କଣ ତମେ କେୟାରଫୁଲ ହବ, ସତର୍କ ହବ ଯେ ତୁମେ କଣ କରିବାକୁ ପଡିବ। ସେଇ ବାକ୍ୟ ତମକୁ ଶିଖେଇବ ତମେ କଣ କରିବ। ଏଇ ବାକ୍ୟ ଆମମାନଙ୍କୁ ଶିଖେଇବ କଣ କରିବା ପାଇଁ। Will be careful to do the things. ପ୍ରଭୁ ଯୋଉଟା ଚାହୁଁଛନ୍ତି ସେଇଟା ଆମମାନେ କରିପାରିବା ଆମମାନଙ୍କ ଜୀବନରେ। ପ୍ରଥମ ତିମୋଥି 3:6 ପଦରେ ଶିକ୍ଷା ମିଳେ, ଅନୁଯୋଗ ମିଳେ। ଅନୁଯୋଗ କେ ଚାହୁଁନୁ, କିନ୍ତୁ ଅନୁଯୋଗ, ସଂଶୋଧନ, ପ୍ରଭୁଙ୍କର ବାକ୍ୟ ଦ୍ଵାରା ସଂଶୋଧନ ଆସିବ। ଆଉ ଧାର୍ମିକତା ନିମନ୍ତେ ଏଇଟା ଶାସନ। ପ୍ରଭୁଙ୍କର ସେବା ନିମନ୍ତେ, ଧାର୍ମିକତା ନିମନ୍ତେ ଆମମାନଙ୍କୁ ଶାସନ, ଯୋଉଟା କି ଆମମାନେ ଚାହୁଁନୁ। ଶିକ୍ଷା, ଅନୁଯୋଗ, ସଂଶୋଧନ ଆଉ ଶାସନ, ତିନିଟା ଜିନିଷ ବିଲକୁଲ ଆମର ହାର୍ଟ ଆକ୍ସେପ୍ଟ କରିବନି। ଶିକ୍ଷା ସମ୍ଭବ ହେଇପାରିବ, ଆଉ ଶିକ୍ଷା ମାନେ ଶୁଣିବାଟା ଖାଲି, ଅଭ୍ୟାସ କରିବାଟା ହେଲା ବେଳକୁ ଆମମାନଙ୍କୁ କଷ୍ଟ ଲାଗେ। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହା ଶିଖାଏ। ଏଇଟା ଯେତେବେଳେ ଆମେ କରୁ, ପ୍ରଥମ ଆକ୍ସନଟା କହିବେ କି ହେବ ସେ ଧନ୍ୟ। Praise the Lord. ତାର ଦ୍ୱିତୀୟ ଭାଗଟା, ଆମେ ତା ପ୍ରଥମ ଭାଗର ଦ୍ୱିତୀୟ ଅଂଶଟା, ଗୋଟେ ତ ହଉଛି ମୁଁ କହିଲି ଆସୋସିଏସନ, ଦ୍ୱିତୀୟ ହଉଛି ମେଡିକେସନ, ହଁ, ଡେଲିକେସନ, ଆଉ ତୃତୀୟ ହଉଛି କି ମେଡିଟେସନ। ତାର ଦୁଇ ଭାଗଟା ହଉଛି ଯୋଉଟା କି 2-3 ପଦରେ ଲେଖା ହଉଛି। ଏଇଟା ଗୋଟେ ତିନିଟା ଗଛର ବା ଗଛର ଗୋଟେ ମେଟାଫର ବା ତାର ଚିତ୍ର ଦିଆଯାଉଛି। ଆଉ ଏ ଗଛଟା ତିନି କାଟେଗୋରୀରେ ରଖାଯାଉଛି, ତିନିଟା ଗଛ। ଗୋଟେ ତ କଣ ଲେଖା କି ସେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ହେବ। କିଏ? ଇଏ ଲୋକ ଯେ ଉପରର ଆକ୍ସନ ଯେ କରେ, ତା ପାଇଁ ତାର ରେଜଲ୍ଟ ବା ଫଳାଫଳ ଏଇ ପ୍ରକାଶ କରାଯାଉଛି କି ସେ ଲୋକ କେମିତି ହେବ ନା ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ହେବ। ଆପଣ ଯଦି ଯିଶାଇୟ ତାର 17:8 ପଦ ଯଦି ପଢିବେ, ତାକୁ ଆଉ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଏ କି ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ କଣ ହେବ। କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ, କିମ୍ବା ତାହାର ଫଳ ଫଳିବା ନିବୃତ୍ତ ହେବ ନାହିଁ। ତାର ଫଳ ଫଳିବାରେ ସେ ନିବୃତ୍ତ ନହିବ। ଏଇଠି ତିନିଟା ଲେଖା ହଉଛି। The planted by river, କି ନଦୀ କୂଳରେ ରୋପିତ ବୃକ୍ଷ ସଦୃଶ ହେବ। କେମିତି river? River of living water. ଜନର ତାର 7:8 ଲେଖା ହଉଛି କି ତାର ଅନ୍ତରରୁ ଜୀବନ୍ତ ଜଳ ପ୍ରବାହିତ ହେବ। କୋଉଠି ସେ ପ୍ଲାଣ୍ଟେଡ ନା ଲିଭିଂ ୱାଟର ନିକଟରେ ପ୍ଲାଣ୍ଟେଡ। ରିଭର ଅଫ ଜୟ, ଗୀତ ସଂହିତା ତାର 46:4 ପଦରେ ଲେଖା ହଉଛି, there is a river that brings joy to the city of God. କି ଏଇଭଳିଆ ରିଭର ଅଫ ଜୟ, ଆନନ୍ଦର ନଦୀ କୂଳରେ। ତାପରେ ଦ ରିଭର ଅଫ ପ୍ରସ୍ପେରିଟି, ଯିଶାଇୟ 41:18 ପଦରେ ଲେଖା ହଉଛି କି ପ୍ରଭୁ ପ୍ଲେଣ୍ଟି ଏଇଠି ପ୍ରତିଜ୍ଞା କରନ୍ତି। ଲେଖା ହେଇଛି କି I will open the rivers in high place and the fountains in the midst of the valley. I will make the wilderness a pool of water and the dry land the spring of water. ଆମେ ବୃକ୍ଷ ଶୂନ୍ୟ ଉଚ୍ଚ ଉଚ୍ଚ ଭୂମିରେ ନଦ ନଦୀ ସୃଷ୍ଟି କରିବା, ଉପତ୍ୟକାର ମଧ୍ୟ ଭାଗରେ ଝରଣାମାନ ଫିଟାଇବା, ପ୍ରାନ୍ତରକୁ ଜଳାଶୟ ଓ ଶୁଷ୍କ ଭୂମିରେ ନିର୍ଝର ଜଳ ପ୍ରବାହିତ କରିବା। That means ଏଇଟା ଅସମ୍ଭବ ସ୍ଥାନରେ ସମ୍ଭବ କରିବେ। କେବଳ ସେତିକି ନୁହଁ, ପ୍ରଚୁରତା ପ୍ରକାଶ କରାଯାଏ। ତ that man will be planted near by the river, no, କୋଉ ରିଭରରେ ନା ଦ ଲିଭିଂ ୱାଟର, ଆନନ୍ଦର ନଦୀ ଆଉ ପ୍ରଚୁରତା ବା ଯଥେଷ୍ଟ ପ୍ରସ୍ପେରିଟିର ନଦୀ କୂଳରେ ସେ ପ୍ଲାଣ୍ଟେଡ ହେଲା ଭଳିଆ ହେବ। ଦ୍ୱିତୀୟ ଭାଗଟା କଣ ହଉଛି? ତାର ରିଭରର ସେକେଣ୍ଡ କ୍ୟାଟେଗୋରୀଟା ଷ୍ଟେଜେସ୍ ହଉଛି ବିୟରିଂ ଫ୍ରୁଟ ଇନ୍ ସିଜନ। ଏଇଠି ଲେଖା ହଉଛି ସେ ସ୍ୱସମୟରେ ଫଳ ଉତ୍ପନ୍ନ କରିବ। ଦ ବିୟରିଂ ଫ୍ରୁଟ, ପରମେଶ୍ୱରଙ୍କର ସହିତ ରହିବା ଲୋକ, ତାଙ୍କର ବାକ୍ୟକୁ ଆମୋଦ କରିବା ଲୋକ, ପ୍ରତିଦିନ ଧ୍ୟାନ କରିବା ଲୋକ, ତାର ଆସୋସିଏସନକୁ ଠିକ ଭାବରେ ବୁଝିବା ଲୋକ ବା ଠିକ ଲୋକଙ୍କ ସହିତ ରହିବା ଲୋକଙ୍କୁ ପ୍ରଭୁ ଗୋଟେ ଏଇଭଳିଆ ତୁଳନା କରନ୍ତି, "He will be like a fruit bearing tree, sorry, fruit bearing tree" କି ସେ ଫଳ ଉତ୍ପନ୍ନ କରିବାର ବୃକ୍ଷ ସଦୃଶ ହେବ। ଆଉ କେମିତି ନା ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବା। କଣ କଣ ଫଳ ବାଇବଲ କଥା କହେ? Fruit of your body or womb. ଗୀତ ସଂହିତା 28ରେ ଲେଖାଯାଏ କି ତୁମର ଶରୀରର ଫଳ ଧନ୍ୟ ହବ, ଫ୍ରୁଟ ଅଫ the body. ସେଇଟା ହେଇପାରେ ଆପଣଙ୍କର ଚିଲଡ୍ରେନ, ସେଇଟା ପରେ ଆମମାନଙ୍କର ଚିଲଡ୍ରେନ ହେଇପାରନ୍ତି, ଆମମାନଙ୍କର ରିଲେସନ ହେଇପାରେ, ଆମମାନଙ୍କର ଚର୍ଚ୍ଚ ବା ମଣ୍ଡଳୀ ବା ଆମମାନଙ୍କର ଆସୋସିଏସନ ହେଇପାରେ। The fruit of the body. Second ହଉଛି fruit of the land and animals, that was wealth. Land ଆଉ ଆନିମଲକୁ ଯଦି ବାଇବଲ ଲେଖା ହଉଛି, ତାର ଅର୍ଥ that's symbolizing the wealth. ଆଜିର ଡେଟ୍ରେ ଜବ୍, ବିଜନେସ୍ କିମ୍ବା ଆମମାନଙ୍କର ଚାକିରି ହେଇପାରେ କି ଫାର୍ମିଂ ହେଇପାରେ କି ଜବ୍ ହେଇପାରେ, ସେ wealth. The fruit of the land is a wealth. Fruit of the body is the people relation, ଆମମାନଙ୍କର association, friends, and the fruit of the spirit, ଯୋଉଟା କି ଆତ୍ମାର ଫଳ। ଗୀତ ସଂହିତା 21 ତାର 5ର 22ରେ ଲେଖାଯାଏ ଆତ୍ମାର ଫଳ। କିଭଳିଆ ଫଳ ସେ ଫଳିବ ନା the fruit of the body, ତାର ଆସୋସିଏସନଟା, ତାର ରିଲେସନ, ତାର ଚିଲଡ୍ରେନ, ତାର ସଙ୍ଗତି। ଆଜିର ଡେଟ୍ରେ ଆମମାନେ ଆତ୍ମିକ ଭାଇ ଭଉଣୀ ଆମମାନେ କହୁ, ଆତ୍ମିକ ସଙ୍ଗତି କହୁ। It will be second ହଉଛି ଦ ୱେଲ୍ଥ, ସେ ପ୍ରସ୍ପେରିଟି ବୃଦ୍ଧି ହେବ, ବଢିବ, ଉପଯୁକ୍ତ ହେବ। ଆଉ ତୃତୀୟରେ ତାର ଆତ୍ମିକ ଜୀବନର ପ୍ରଚୁରତା ରହିବ। ତିନି ପ୍ରକାର ଫଳକୁ ସେ ପ୍ରକାଶ କରନ୍ତି। ଦ ପ୍ଲେଣ୍ଟି ହେବ, ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ। ଆଉ ଗୋଟେ ୱାର୍ଡ ହଉଛି ଭେରି ଇମ୍ପୋର୍ଟାଣ୍ଟ, ସ୍ୱ ସମୟରେ, ଉପଯୁକ୍ତ ସମୟରେ। ପ୍ରିୟମାନେ, ଅନେକ ଲୋକ ଉପଯୁକ୍ତ ସମୟରେ ଆମମାନେ କରିପାରୁ, ଶିକ୍ଷା ଉପଯୁକ୍ତ ସମୟରେ ପାଇପାରୁନୁ, କାର୍ଯ୍ୟ ଉପଯୁକ୍ତ ସମୟରେ କରିପାରୁନୁ। ବହୁତ ଥର ଆମମାନେ ରିଗ୍ରେଟ କରୁ। ଆଉ ବେଳେ ବେଳେ ଆମମାନେ ପୂର୍ବ ବିଷୟଟାକୁ ଆମମାନେ ଭାବୁ କି ମୁଁ କରିଥିଲେ ହେଇଥାନ୍ତା। ଆଜି ଅନେକ ଲୋକ ଆମମାନଙ୍କର ପାଠ ପଢାକୁ ଯଦି ଦେଖୁ, ସେତେବେଳେ ଭାବୁ କରିଥିଲେ ହେଇଥାନ୍ତା। ମୁଁ ଅନେକ ଥର ରିଗ୍ରେଟ କରିଛି, ରେଜଲ୍ଟ ଆସିଲା ପରେ ମୋର ନମ୍ବରକୁ କାଉଣ୍ଟ କରିକି ଏମିତି କରିଥିଲେ ଏତିକି ଆସିଥାନ୍ତା, ଏଇଟା ଟିକେ କରିଦେଇଥିଲେ ଆଉ ଅଧିକ ହେଇଥାନ୍ତା। We regret it. ଏଇଥିପାଇଁ କି ସ୍ୱ ସମୟରେ ଆମେ କରିପାରିବାନି। ସ୍ୱ ସମୟ ଫଳ ଉତ୍ପନ୍ନ କରିବ। ଆଉ ପରମେଶ୍ୱର ଆମମାନଙ୍କୁ ସେଇ ପ୍ରେରଣା ଦିଅନ୍ତି, ସେ ସ୍ୱ ସମୟରେ, ଉପଯୁକ୍ତ ସମୟରେ ଫଳ ଉତ୍ପନ୍ନ କରିବ। ଆଉ ଏ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଇ ଚେତନା ଦେବ କି ଆମମାନେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବା। ଦ ଲାଷ୍ଟ ହଉଛି ଏଇଠି ନା whatever he does prosperous. ତାପରେ ଲେଖା ହଉଛି ସେ ଯାହା କରେ ସଫଳ ହୁଏ, ଯାହା ସେ କରେ ସଫଳ ହୁଏ। This wonderful ପ୍ରତିଜ୍ଞା କି ପ୍ରଭୁ ଆମମାନେ ଯାହା କରୁ ଆମମାନେ ସଫଳ ହେବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ଗୀତ ସଂହିତା ମାନେ ଯେ ଆମମାନଙ୍କ ଯୋଶୁଆ ପୁସ୍ତକ ଲେଖା ହଉଛି କି wherever you go, ପ୍ରତିଜ୍ଞା କରୁଛି, ତୁମେ ଯେଉଁ ଯେଉଁ ସ୍ଥାନକୁ ଯିବ ସେଇ ସେଇ ସ୍ଥାନରେ ତୁମେ ସଫଳ ହେବ। ଏ ଗୀତ ସାଙ୍ଗେ ଆମମାନଙ୍କର ଦ୍ୱିତୀୟ ବିବରଣୀରେ ଲେଖାଯାଏ 28ରେ କି ତୁମେ ଯୋଉ ଯୋଉ କର୍ମର ହସ୍ତ ଦେବ ସେଇ ସେଇ କାର୍ଯ୍ୟକୁ ଆମମାନେ ଆଶୀର୍ବାଦ ପ୍ରାପ୍ତ ନିମନ୍ତେ ଆଦେଶ କରିବା। ତା ଅର୍ଥ this is what God responsibility ହେଇଯାଏ କି ପ୍ରଭୁ ଆମମାନଙ୍କୁ ଯୋଉ ସଫଳତା କରାଇବାଟା ଏଇଟା ତାଙ୍କର ସଫଳ ହେଇଯାଏ। ଯେମିତି ସ୍କୁଲ ଟିଚରକୁ ଯେତେବେଳେ ପ୍ରେସର ଆସେ, ପିଲା କମ ମାର୍କ ରଖିଲେ ତାର ଦରମା ଯଦି କଟିବ ବୋଲେ ଟିଚର୍ସ ନିଜେ କନସିୟସ ହେବ, ପିଲା ଠାରୁ ବି ଟିଚର ଅଧିକ କନସିୟସ ହେବ ଯେ ସିଏ ଭଲ ମାର୍କ ରଖେଇବାର ଅଛି ପିଲାକୁ। ତ ସେଇଭଳିଆ it's a God responsibility ହେଇଯିବ ଆମମାନଙ୍କର ପ୍ରୋଗ୍ରେସ ବୃଦ୍ଧି ପାଇଁ କି ପରମେଶ୍ୱର ଆମମାନଙ୍କୁ ଆମମାନଙ୍କର ପ୍ରତ୍ୟେକ କର୍ମକୁ ଆଶୀର୍ବାଦ କରିବା ନିମନ୍ତେ ପ୍ରଭୁ ଆଦେଶ କରନ୍ତି। This is the blessing that God promises to us. ଦ୍ୱିତୀୟ ଭାଗଟା ଆମେ ଯେମିତି ପ୍ରଥମ ଭାଗ ଏଇଟା ଦେଖିଲୁ, ଦ୍ୱିତୀୟ ଭାଗ 4, 5 ଆଉ 6। ସାଡଲି ଦୁଷ୍ଟମାନେ ସେହିପରି ନୁହନ୍ତି।
ଦୁଷ୍ଟମାନଙ୍କ ପ୍ରତି ସେଇ ଆସୁରାନ୍ସ ନାହିଁ, ସେଇ ଭରସା ନାହିଁ, ସେ ହୋପ୍ ନାହିଁ, ସେଇ ସାର୍ଟିନିଟି ନାହିଁ। ଏଠି କଣ ଲେଖାଯାଏ? ଦୁଷ୍ଟମାନେ ସେଇ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତସୁ ତୁଲ୍ୟ। ତାର ଅର୍ଥ ଅନସର୍ଟେନ, ନୋ ସାର୍ଟିନିଟି, କି ସେମାନଙ୍କର ଗ୍ରୋଥ କେତେ ପରିମାଣରେ ହେବ କି ହେବନି, ସେମାନେ କୋଉଠି ଏଣ୍ଡ ହେବେ ଜାଣିବେନି, ସେମାନଙ୍କର ଫଳାଫଳ କଣ ହେବ, that's no certainty. ତସୁ ତୁଲ୍ୟ ତାର ଅର୍ଥ ନୋ ସାର୍ଟେନ। କେତେବେଳେ ଉପରକୁ ଯିବ ତ ଯିବ, କେତେବେଳେ ତଳକୁ ଖସିବ ବି କେହି ଜାଣିପାରିବେନି, କି ତାର ଉପରେ ଯିବାଟା ବି କିଛି ମର୍ଯ୍ୟାଦା ରହିବନି। ତ ଏଇଟା ସେଇଭଳିଆ ଭାବରେ ତୁଳନା କରାଯାଏ ଦୁଷ୍ଟମାନେ। ବେଳେ ବେଳେ ଦୁଷ୍ଟମାନଙ୍କର ବୃଦ୍ଧି ଦେଖି ଆମମାନଙ୍କୁ ଜେଲସ୍ ଲାଗେ କି ମୁଁ ବି ସେଭଳିଆ ହେଲେ ହେଇଥାନ୍ତା ପରା ବୋଲିକି। କିନ୍ତୁ ପ୍ରିୟମାନେ, ଆମେ ଜାଣିବା କି ସେମାନଙ୍କର ଗତି ଅନସର୍ଟେନ, କି ସେମାନଙ୍କର ସ୍ଥିତି ବି ଅନସର୍ଟେନ। ପ୍ରଭୁ ସେ କହନ୍ତି, ଦୁଷ୍ଟମାନେ ସେହିପରି ନୁହନ୍ତି, ସେହିପରି ମତ ଏଇପରି ନୁହନ୍ତି। କଣ ନା ଏ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ନୁହନ୍ତି, ଯିଏ ସସମୟରେ ଫଳ ଉତ୍ପନ୍ନ କରିପାରେ ନାହିଁ, ତାର ପତ୍ର ହିଁ ମଳିନ ହେବ ନାହିଁ। ସରି, ଗୋଟେ ୱାର୍ଡ ମୁଁ ଛାଡ଼ିଦେଲି, ପତ୍ର ହିଁ ମଳିନ ହେବନି। ଇଏ ପତ୍ର ହିଁ ମଳିନ ହେବା ତା ଅର୍ଥ ହଉଛି କି ଓକେ, ୟା। ତ ପ୍ରଭୁ ଆମମାନଙ୍କୁ ତ ସେଇଭଳିଆ ସତେଜ ରଖନ୍ତି। ସେ ୱାର୍ଡଟା ମୁଁ ଆଣିଛି, ସରି ଭୁଲିଗଲି, କି ପତ୍ର ହିଁ ମଳିନ ହବନି। ତାର ଅର୍ଥ ଏଇ ପତ୍ରଟାକୁ ଆମମାନେ କଣ ବୁଝୁ? ଆମମାନଙ୍କର ଆନନ୍ଦ ଶୁଖି ନ ଯାଉ ଯେମିତି। The leaves does not withers. ଆମମାନଙ୍କର କଣ କଣ ଶୁଖିଯାଏ? ଆନନ୍ଦ ଶୁଖିଯାଏ। ଆମମାନଙ୍କର ହୃଦୟ ବେଦନାରେ ପୂର୍ଣ୍ଣ ହେଲେ ଆମମାନଙ୍କର ଆନନ୍ଦ ଡ୍ରାଏ ହେଇଯାଏ, ଶୁଖିଯାଏ। ଆଉ ଯେତେବେଳେ ଆମମାନଙ୍କର ଆନନ୍ଦ ଶୁଖିଯାଏ, ସେଟା ମୁହଁରେ ଦେଖାଯାଏ, ତ ମୁଖ ମଳିନ ହେଇଯାଏ। ଆମମାନଙ୍କ ମୁହଁକୁ ଦେଖି ଲୋକ କହନ୍ତି, "ଆରେ, ତୁ କଣ ହେଲୁ?" ଯେମିତି face is index of mind ବୋଲିକି, ମନରେ ଯେମିତି ଅଛି ମୁହଁରେ ତାହା ପ୍ରକାଶ କରେ। The joy of your heart is ceased and our dance is turned into mourning. କଣ ହୁଏ ନା, ଆମମାନଙ୍କର ଆନନ୍ଦ, ହୃଦୟର ଆନନ୍ଦକୁ ସିଜ୍ କରାଯାଏ, ନିଆଯାଏ, ଆଉ ଆମମାନଙ୍କର ଆନନ୍ଦ ଦୁଃଖରେ ପରିପୂର୍ଣ୍ଣ ହେଇଯାଏ। ସେତେବେଳେ ଆମମାନଙ୍କର ମୁଖ ଆମମାନଙ୍କର ମଳିନ ହେଇଯାଏ। ଏ ଲେଖା ହଉଛି କି ତାର ପତ୍ର ହିଁ ମଳିନ ହେବନି। ଏଇଠି ମୁଁ ତିନିଟା ଜିନିଷକୁ ରଖୁଛି ପତ୍ର ସହିତ। ଗୋଟେ ତ ହୃଦୟ, ଆଉ ଗୋଟେ ହଉଛି ଆନନ୍ଦ, ଆଉ ତୃତୀୟଟା ହଉଛି ମୁଖ। ତ ବାକ୍ୟ ଲେଖା ହଉଛି କି ତୁମର ଆନନ୍ଦ ମର୍ଣ୍ଣିଂରେ ବା ବିଳାପରେ ପୂର୍ଣ୍ଣ ହବ। କିନ୍ତୁ ବାକ୍ୟରେ ଆଉଥରେ ବି ଆମକୁ ପ୍ରତିଜ୍ଞା କରାଯାଇଛି କି "Blessed are those who mourn, for they will be comforted." କି ଧନ୍ୟ ସେମାନେ ଯେଉଁମାନେ କି ବିଳାପ କରନ୍ତି, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। କାରଣ ଏଇଥିପାଇଁ କି weeping may start for the night, sorry, weeping may stay for the night, but rejoicing comes in the morning. ଯେହେତୁ ବିଳାପ ରାତ୍ର ପର୍ଯ୍ୟନ୍ତ ରହେ, ଆଉ ପ୍ରଭାତ ହେଲେ ଆନନ୍ଦ ଆସେ। ପ୍ରିୟମାନେ, ଆମମାନଙ୍କର ପ୍ରଭାତର ଆଲୁଅ ଅତି ନିକଟ। ପ୍ରଭାତର ଆଲୁଅ ନିକଟକୁ ଯିଏ ପହଞ୍ଚେ, ସେ ଆନନ୍ଦରେ ପୂର୍ଣ୍ଣ ହୁଏ। ଆଉ ସେ ପ୍ରଭାତର ଆଲୁଅ, ପ୍ରଭାତ ତାରା ହଉଛନ୍ତି ପ୍ରଭୁ ଯୀଶୁ। ଯେତେବେଳେ ଆମେ ତାଙ୍କ ପାଖକୁ ଆସୁ, ନୋ ଡାଉଟ ଆମେ ଦୁଃଖିତ, ଦୁଃଖ ଭରା, ବେଦନା ଭରା ହୃଦୟ, ମନ ଚିନ୍ତାରେ ଯଦି ଆସୁ, କିନ୍ତୁ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସୁ, ଆମମାନଙ୍କର ଚାନ୍ସେସ୍ ଅଛି, 100% ଚାନ୍ସେସ୍ ଅଛି ଯେ ଆମମାନଙ୍କର ବିଳାପ ନୃତ୍ୟରେ ପରିଣତ ହେବ। ଯଦି ଆପଣ ପଢିବେ ଜେରେମିଆ ତାର 31ର 12 ଆଉ 13 ପଦ, ଏଇଠି ପ୍ରଭୁ ଏମିତି ପ୍ରତିଜ୍ଞା କରନ୍ତି ଇସ୍ରାଏଲ ଲୋକମାନଙ୍କୁ। ସେ ପ୍ରତିଜ୍ଞା ଆମମାନଙ୍କ ପାଇଁ ବି ଗୋଟେ ବଢିଆ ମେଟାଫର ନେଉଛନ୍ତି ସେ। ତାଙ୍କର ପ୍ରାଣ ସୁସିକ୍ତ ଉଦ୍ୟାନ ସଦୃଶ ହେବ। ତାଙ୍କର ପ୍ରାଣ ସୁସିକ୍ତ, ସୁସିକ୍ତ ମାନେ ପ୍ରତିଦିନ ପାଣି ଦଉଥିବାର ଉଦ୍ୟାନ ଭଳିଆ ହେବ। ଏଭ୍ରିଡେ ଜଳସେଚନ କଲେ, ଯୋଉ ପାଣି ଦେଲେ ଉଦ୍ୟାନ ଯେମିତି ସୁନ୍ଦର ଦେଖାଯିବ, ତାଙ୍କର ପ୍ରାଣ ବି ସେଇଭଳିଆ ପ୍ରଫୁଲ୍ଲିତ ହେବ। ଆଉ ସେମାନେ ଶୋକ କରିବେ ନାହିଁ, ଆଉ ସେମାନେ ଶୋକାର୍ତ ହେବେନି, ଆଉ ସେମାନଙ୍କର ଶୋକ ଆନନ୍ଦରେ ପରିଣତ କରାଯିବ। ଗଡ ଆମମାନଙ୍କ ପାଇଁ ସେ ପ୍ରତିଜ୍ଞା କରନ୍ତି କି ହେଇପାରେ ବିଳାପ ରାତ୍ର ପାଇଁ, କିନ୍ତୁ ସକାଳ ହଉ ହଉ ଆମମାନଙ୍କର ଆନନ୍ଦ ଆସେ। ସେଥିପାଇଁ କିଏ ଜଣେ ଲେଖିଥିଲେ ଗୋଟେ ବହୁତ ବଢିଆ କୋଟେସନଟା କି "One should never fear the shadow. It is only mean there is a light somewhere shining nearby."
One should never fear the shadow. It is only mean there is a light somewhere shining nearby. ଜଣେ ସାଡୋକୁ ବା ଛାଇକୁ ଦେଖି ଡରିବା କଥା ନୁହଁ। ଛାଇ ଏଇଥିପାଇଁ କି ଲାଇଟ୍ ପାଖରେ କୋଉଠି ଅଛି ବୋଲି ଛାଇ ଆସୁଛି। ପ୍ରିୟମାନେ, ଆମମାନଙ୍କର ଜୀବନରେ ବି ଯଦି ଏ ଦୁଃଖ ଭରା ଛାଇ ଅଳ୍ପ ସମୟ ପାଇଁ ଆସିପାରେ, କିନ୍ତୁ ମନେ ରଖିବା ଏଇଟା, ଆମମାନଙ୍କର ଲାଇଟ୍ ଆମମାନଙ୍କ ପାଖରେ ଅଛନ୍ତି। ଆଉ ପ୍ରଭୁ ଯୀଶୁ କହୁଛନ୍ତି କି ମୁଁ ଜୀବତର ଜ୍ୟୋତି, ଜଗତର ଜ୍ୟୋତି। ସେ ଲାଇଟ୍ ଯେତେବେଳେ ଆମମାନଙ୍କ ପାଖକୁ ଆସୁଛି, ଏ ଅନ୍ଧାର ଗୋଟେ ଦିନ ଘୁଞ୍ଚିଯିବ, ଏ ଅନ୍ଧାର ଆମମାନଙ୍କୁ ଦୂରେଇ ଯିବ। ହେଇପାରେ 2022 ଆମମାନଙ୍କ ନିମନ୍ତେ କିଛି ସ୍ୟାଡ ହେଇପାରେ, ସାଡନେସ୍ ହେଇପାରେ। ଅନ୍ଧାର ତ ନାହିଁ, କିନ୍ତୁ ସାଡୋ। ଅନ୍ଧାର ଆଉ ସାଡୋ ଉପରେ ବହୁତ ଭିନ୍ନ ନା, ଛାଇ ଆଉ ଅନ୍ଧାର ଉପରେ ବହୁତ ଭିନ୍ନ ହେଇପାରେ। କିନ୍ତୁ ଏତିକି ମନେ ରଖିବା କି ପ୍ରଭୁ ଆମମାନଙ୍କ ନିମନ୍ତେ ତାଙ୍କର ଆଲୋକ ଆଣୁଛନ୍ତି and we are beside the light. Light ପାଖରେ ଯେତେବେଳେ ଅଛୁ, ଆମେ ଏଇଠି ଜାଣିପାରିବା। ସେଥିପାଇଁ ଆମେ ପାଉଲ ସହିତ କହିପାରିବି, ମୁଁ ବି କହିପାରିବି, ଆପଣ ବି କହିପାରିବେ ସହିତ ତାର 10 ପଦରେ, I can say with Paul saying that to 2 Corinthians 6 verse 10 ରେ, sorrowful yet always rejoicing. ଦୁଃଖିତରେ ଅଛି କିନ୍ତୁ ସବୁବେଳେ ଆନନ୍ଦ, many rich, ମୁଁ ଦରିଦ୍ର କିନ୍ତୁ ମାନଙ୍କୁ ଧନବାନ କରେ, having nothing and yet possessing everything. କିଛି ନାହିଁ ମୋ ପାଖରେ, କିନ୍ତୁ ମତେ ଏମିତି ଲାଗୁଛି ଯେ ସବୁ କିଛି ମୋ ପାଖରେ ଅଛି। ଆଜି ଖ୍ରୀଷ୍ଟିଆନ ଜୀବନରେ ବି ସେଇଭଳିଆ ଆମମାନେ ବହୁତ ଥର ମନ ଦୁଃଖିତ ହେଇଯାଏ ଆମମାନେ ଅନ୍ୟକୁ ଦେଖି। ମେଟେରିଆଲ ଥିଙ୍ଗସ ଯେତେବେଳେ ଆମମାନଙ୍କ ପାଖରେ ଉଣା ଅଧିକ ରହେ କମ୍ପାରେଟିଭ, ବିଲକୁଲ ତ ନାହିଁ ବୋଲି କହିବାନି, କିଛି ନା କିଛି ତ ପ୍ରଭୁ ଆମକୁ ଦେଇଛନ୍ତି, କିନ୍ତୁ ଦୁଃଖିତ ଆମେ ହଉ ସେତେବେଳେ ଯେତେବେଳେ ପଡୋଶୀକୁ ଆମେ କମ୍ପେୟାର କରୁ। ଗାଡି ତ ଅଛି, କିନ୍ତୁ ଦୁଃଖିତ ହୁଏ ମନ, ଗାଡି ମୋ ପାଖରେ ନାହିଁ। ଘର ତ ଅଛି, ଦୁଃଖିତ ହୁଏ ଯେତେବେଳେ ତା ଭଳିଆ ଘର ମୋ ପାଖରେ ନାହିଁ। ଏଇ ଯୋଉ କମ୍ପାରିଜନରେ ହିଁ ଆମମାନଙ୍କର ହାର୍ଟ ଡିପ୍ରେସ ହେଇଯାଏ। କିନ୍ତୁ ଏତିକି ଜାଣିବା କି ମୁଁ ଆନନ୍ଦ କରିବି, ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବି। କଲେ କଣ ହେବ? ମୋର ବଳ ବଢିବ। The joy of the Lord is my strength. ପରମେଶ୍ୱରଙ୍କ ଠାରେ ଆନନ୍ଦ କଲେ ମୋର ମନ ବଢିବ, ଧନ ବଳ, ମନୋବଳ ଆଉ ମୋର ଆତ୍ମିକତା ବଳଠୁ ବଢିବ। ସେଥିପାଇଁ ମୁଁ ପ୍ରଭୁଙ୍କ ଠାରେ ଆନନ୍ଦ କରିବି। ପ୍ରିୟମାନେ, ସେଥିପାଇଁ ଆମମାନଙ୍କ ନିମନ୍ତେ ଏଇଟା ପ୍ରତିଜ୍ଞା କରାଯାଉଛି କି ତାର ପତ୍ର ହିଁ ମଳିନ ହେବନି। ତ ପ୍ରଭୁ ଆମମାନଙ୍କୁ, your heart will be comforted, your heart will be comforted, your joy will be overflow and your face will shine. କି ଆମମାନଙ୍କର ହୃଦୟ ସାନ୍ତ୍ୱନା ଭରା ହେବ, ଆମମାନଙ୍କର ଆନନ୍ଦ ପୂର୍ଣ୍ଣ ହେବ, ଆଉ ଆମମାନଙ୍କର ମୁଖ ତେଜସ୍ୱ। ସେଇଟା ପ୍ରଭୁ ଚାହାନ୍ତି। ଆଉ ତାର ବୃକ୍ଷ ବି ବୃକ୍ଷ ଏଭଳିଆ ପତ୍ର ହିଁ ମଳିନ ହେବନି। ପ୍ରଭୁ ଆମମାନଙ୍କୁ ସେଇ ପ୍ରତିଜ୍ଞା କରନ୍ତି। ଦୁଷ୍ଟମାନେ ସେଇଭଳିଆ ନୁହନ୍ତି, ଦୁଷ୍ଟମାନେ ଏଇଭଳିଆ ନୁହନ୍ତି। ଆଉ ଦୁଷ୍ଟମାନେ ଧାର୍ମିକ ମାନଙ୍କ ସହିତ ଠିଆ ବି ହେଇପାରିବେନି, କାରଣ ଧାର୍ମିକ ମାନଙ୍କର ପଥ ପ୍ରଭୁ ଜାଣନ୍ତି ଆଉ ଦୁଷ୍ଟ ମାନଙ୍କର ପଥ ପ୍ରଭୁ ବିନଷ୍ଟ କରିବେ। ସେଥିପାଇଁ ଆସନ୍ତୁ ଆମମାନେ ଭରସା ପ୍ରାପ୍ତ ହେବା ଆମମାନଙ୍କର ପ୍ରଭୁଙ୍କ ପାଖରେ। ତିନିଟା ଜିନିଷ ରିନ୍ୟୁ କରନ୍ତୁ ଏଇ ବର୍ଷରେ: Renew your faith, renew your hope and renew your love. ଏ ପରମେଶ୍ୱରଙ୍କ ଠାରେ ଆମମାନଙ୍କର ବିଶ୍ୱାସକୁ ପୁନର୍ବାର ରିନ୍ୟୁ କରିବା, ଆଉ ଥରେ ବିଶ୍ୱାସର କଥା କହିବା, ବିଶ୍ୱାସର ବାକ୍ୟ ଶୁଣିବା, ବିଶ୍ୱାସର ବିଶ୍ୱାସୀ ମାନଙ୍କର ସଙ୍ଗତିରେ ରହିବା, ପ୍ରତିଦିନ ବିଶ୍ୱାସ କରିବା। ତାହେଲେ ଆମମାନେ ବିଶ୍ୱାସ ଆମମାନଙ୍କ ହୃଦୟ ଆଉ ମନରେ ବୃଦ୍ଧି ହେବ। ପ୍ରତିଦିନ ଭରସାର କଥା ଶୁଣିବା, ଭରସାର ବାକ୍ୟ କହିବା, ପ୍ରଭୁଙ୍କ ଠାରେ ଭରସା ପ୍ରାପ୍ତ ହେବା, ଆମମାନଙ୍କର ଅନ୍ତର ଆନନ୍ଦ ଉଲ୍ଲସିତ ହେବ ଆଉ ପୂର୍ଣ୍ଣତା ହେବ। ଆମମାନଙ୍କର ଆସୋସିଏସନକୁ ବି ଇଭାଲୁଏଟ କରିବା, where we are. ଯଦି ତାହେଲେ ଆମମାନଙ୍କର ଆସୋସିଏସନଟା ବି କରେକ୍ଟ କରିବା। ସଂଗତି ଆମମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଶିଖାଏ। ପ୍ରଭୁଙ୍କ ଗୃହକୁ ଯିବା ବୋଲି କିଏ ମତେ କହିଲେ ମୋ ହୃଦୟ ଆନନ୍ଦିତ ହୁଏ ବୋଲି ଦାଉଦ ଲେଖନ୍ତି କି ମୋର ଆନନ୍ଦ ହୃଦୟ କେତେବେଳେ ଆନନ୍ଦ ହୁଏ ନା, ଯେତେବେଳେ ମତେ କହେ ପ୍ରଭୁଙ୍କ ଗୃହକୁ ଯିବା ପାଇଁ। ଆମମାନଙ୍କ ହୃଦୟ ବି ଏ ବର୍ଷ ଆନନ୍ଦିତ ହଉ କି ମୁଁ କାହାକୁ ପ୍ରଭୁଙ୍କ ଗୃହକୁ ଡାକିବି, କାହାକୁ ଜୁମରେ ଇନଭିଟେସନ ଦେବି, କାହାକୁ କହିବି କି ଆଜି ଆପଣମାନେ ଜଏନ ହୁଅନ୍ତୁ, ଆମମାନଙ୍କର ଗୋଟେ ବଢିଆ ପ୍ରଚାର ଚାଲିଛି ବୋଲି, ଗୋଟେ ବାକ୍ୟ ଶୁଣିବା ବୋଲି। ଆଜି ଆମେ କାହାକୁ ମଣ୍ଡଳୀକୁ ନେଇକି ଆସିବା, କାହାକୁ ଆମ ବାହାରେ କାହା ଘରକି ଦିପଦ ପ୍ରଭୁଙ୍କୁ କହି, ପ୍ରଭୁଙ୍କ ବିଷୟରେ କହିକି ତା ପାଇଁ ପ୍ରାର୍ଥନା କରିବା ପାଇଁ ଆମମାନଙ୍କର ହାର୍ଟ। ମୁଁ ବିଶ୍ୱାସ କରେ କି ପ୍ରଭୁ ଏ ଦିନ ଗୁଡାକରେ ଆମମାନଙ୍କୁ ପ୍ରଚୁରତା ଆନନ୍ଦ କର, ଆନନ୍ଦ ବର୍ଷରେ ପୁନର୍ବାର ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ସହିତ କି ପ୍ରଭୁ ଏ ବର୍ଷ ଆପଣଙ୍କୁ ଏକ ଆଶୀର୍ବାଦର ବର୍ଷ ଦିଅନ୍ତୁ। ସପରିବାର ସହିତ ପ୍ରଭୁ ସେଇ ବୃକ୍ଷ ସଦୃଶ ହୁଅନ୍ତୁ, ଯୋଉ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯାହାର ଫଳ ସେ ସମୟରେ ଫଳ ଉତ୍ପନ୍ନ କରୁ ଆଉ ଯାହାର ପତ୍ର ହିଁ ମଳିନ ହେବ ନାହିଁ। ପୁଣି ସେ ଯାହା କରେ ସେ ସଫଳ ହୁଏ। ଆଜି ଆପଣ ସମସ୍ତ ସପରିବାର ସହିତ ଆଜି ଆଶ୍ୱାସନା ଭରସା ପ୍ରାପ୍ତ ହୁଅନ୍ତୁ ଏ ବାକ୍ୟ ଦ୍ଵାରା କି ଆମେ ପ୍ରଭୁ ଯାହା ବି କରିବୁ, ତୁମେ ଆମମାନଙ୍କର ହସ୍ତର ସଫଳକାରୀ ପରମେଶ୍ୱର। ପ୍ରଭୁ ଏ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
Amen. Amen. Thank you.